ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଟିଭି ନ୍ୟୁଜ୍ର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ମତ୍ସ୍ୟଜୀବୀଙ୍କ ଦୁଃଖ ବୁଝିବାକୁ ଗୋପାଳପୁର ଦିନିକିଆ ଗସ୍ତରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବାକୁ ଦେଲେ ପ୍ରତିଶ୍ରୁତି। ଶେଷ ହେଲା ଗଞ୍ଜାମ ଓକିଲ ସଂଘର ନିର୍ବାଚନ। ସଭାପତି ଜନାର୍ଦ୍ଦନ ସୁବୁଦ୍ଧି ଓ ସମ୍ପାଦକ ଭାବେ ପ୍ରଦୀପ କୁମାର ବେହେରା ନିର୍ବାଚିତ। ସହରରେ ରାତ୍ର ଲୁଟେରାଙ୍କ ରାଜ। ଗୋଇଲୁଣ୍ଡି ଛକର ପଣ୍ଡା ଟାଇମ୍ସ ଏବଂ ମୋବାଇଲ ସେଣ୍ଟରରେ ଲୁଟି ନେଲେ ବହୁ ନାମୀଦାମୀ ମୋବାଇଲ ସହ ନଗଦ ଟଙ୍କା। ବର୍ଦ୍ଧିତ ବିଦ୍ୟୁତ ଦରକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଦାବି। ଏବଂ ସହରର ବିଭିନ୍ନ ମନ୍ଦିରରେ ଦୋଳ ପୂର୍ଣ୍ଣିମା ପର୍ବ ପାଳିତ। ସୁସଜ୍ଜିତ ବିମାନରେ ନଗର ପରିକ୍ରମା କଲେ ଯୁଗଳ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣ।